Hi students, welcome to my YouTube channel Mahavir Coaching Center. ପିଲାମାନେ, ମୁଁ ଭିଡ଼ିଓଟା କରିବା ପାଇଁ ବାଧ୍ୟ ହେଲି, କାହିଁକି ନା ବହୁତ ପିଲାମାନେ କମେଣ୍ଟ କରୁଛନ୍ତି କି ପରୀକ୍ଷାଟା କିଛି ଖରାପ ହେଇଯାଇଛି। ଯେଉଁ ତିନିଟା ପରୀକ୍ଷା କି ଚାରିଟା ପରୀକ୍ଷା ଯେଉଁମାନଙ୍କର ସରିଛି, ସରିଯାଇଛି, ଆମର MIL ସରିଯାଇଛି, ଇଂଲିଶ ବି ସରିଯାଇଛି, ହିଷ୍ଟ୍ରି ବି ସରିଯାଇଛି ଏବଂ ପଲିଟିକାଲ ସାଇନ୍ସ ବି କାଲି ସରିଗଲା। ତ ବହୁତ ପିଲା ଏମିତି ବି କମେଣ୍ଟ କରୁଛନ୍ତି ମୋତେ ଯେ କି ଏକ୍ଜାମ୍ ବହୁତ ଗୋଟେ ଗୋଟେ ଖରାପ ହେଇଯାଇଛି, ଗୋଟେ ଗୋଟେ ପେପର ଖରାପ ହେଇଛି, ସାର୍ ଆମେ କ'ଣ କରିବୁ? ତ କିଛି ଚିନ୍ତା କରନି। जो बीत गया वो सो बीत गया। एक हिंदी में कहावत है ना, जो बीत गया वो सो बीत गया, उसे सोच के क्या फायदा? अगर ଯଦି ବି ତୁମର ଖରାପ ହେଇଯାଇଛି କେଉଁ ପେପର, କାହାର ହିଷ୍ଟ୍ରି ଯଦି ଖରାପ ହେଇଯାଇଛି କି କାହାର ପଲିଟିକାଲ ଖରାପ ହେଇଯାଇଛି କି କାହାର ଇଂଲିଶ ଖରାପ ହେଇଯାଇଛି, ତ ତାକୁ ଚିନ୍ତା କରିକି ଆଗ ପରୀକ୍ଷା କାହିଁ ଖରାପ କରୁଛ ତମେ? ମୋ କଥା ବୁଝୁଛ ତ? ଯଦି ମୁଁ ହିଷ୍ଟ୍ରି ମୋର ଟିକେ ଖରାପ ହେଇଯାଇଛି, 10 ମାର୍କ ଖରାପ ହେଇଯାଇଛି, ମୋର ଆଶା ଥିଲା 70 ରଖିବାକୁ କି 75 ରଖିବାକୁ, କି ମୋର ପଲିଟିକାଲ 70 କି 75 ରଖିବାକୁ ପିଲାମାନେ ଆଶା ଥିଲା, କିନ୍ତୁ ମୋର ରହିଲା କେତେ? ତ 60 ରହୁଛି। କାଲକୁଲେସନ୍ କରୁଛୁ, 60 ରହୁଛି। ତ ତାକୁ କାହିଁ ତାକୁ ମାଇଣ୍ଡ ବ୍ୟସ୍ତ ନେଉଛ କି ମାଇଣ୍ଡ କାହିଁ ଡିଷ୍ଟର୍ବ କରୁଛ ବାଜ୍ୟ ବାଜ୍ୟ ଜିନିଷ ଉପରେ କି ୟାର ଖରାପ ହେଇଗଲା? ହେଲେ କିଛି ନାହିଁ। ଆଗରୁ ଯେଉଁ ଯେତିକିଟା ତମର ପରୀକ୍ଷା ହେଲା, କାହାର ତିନିଟା ରହିଲା, କାହାର ଦୁଇଟା ରହିଲା କି କାହାର ଚାରିଟା ରହିଲା, ଯେଉଁ ପରୀକ୍ଷା ଗୁଡ଼ିକ ରହିଲା, ତ ସେତେ ତମେ ଟାର୍ଗେଟ୍ କରୁନା। ଯେଉଁ ପରୀକ୍ଷାଟା ମୋର ଖରାପ ହେଇଛି, ସେ ପରୀକ୍ଷାରେ କେମିତି ମୁଁ 10 ମାର୍କକୁ ଆଡ଼ଜଷ୍ଟ କରିନେବି। ପିଲାମାନେ ବୁଝିପାରୁଛ ତ? ଏଇ ଯେଉଁ ପରୀକ୍ଷା 10 ମାର୍କ ମୋର ଖରାପ ହେଇଛି, ମୁଁ ଧର ହିଷ୍ଟ୍ରି ମୋର 10 ମାର୍କ ଖରାପ ହେଇଯାଇଛି କି କାହାର ଇଂଲିଶ ଖରାପ ହେଇଯାଇଛି 5 ମାର୍କ, ତ ମୁଁ କ'ଣ କରିବି ନା ମୋର ଯେଉଁ ଆଗକୁ ରହିଲା ସବଜେକ୍ଟ ରହିଲା, ଯେଉଁ ଏଜୁକେସନ୍ ରହିଲା, ସୋସିଓଲୋଜି ଯେଉଁମାନଙ୍କର ରହିଲା, ଯେଉଁମାନଙ୍କର ଅଫିସ୍ ମ୍ୟାନେଜମେଣ୍ଟ ରହିଲା, ଯେଉଁମାନଙ୍କର ହୋମ୍ ସାଇନ୍ସ ରହିଲା, ତ ଯେଉଁମାନଙ୍କର ଇକୋନୋମିକ୍ସ ରହିଲା, ତ ଯେଉଁମାନେ ଯେଉଁ ଯେଉଁ ସବଜେକ୍ଟ ପିଲାମାନେ ତମର ରହିଲା, ତ ସେଥିରେ ତମେ ଆଶା ଟାର୍ଗେଟ୍ ରଖୁନା କି ମୁଁ ଯଦି ହିଷ୍ଟ୍ରି 2 ମାର୍କ ଯଦି ଖରାପ ହେଇଛି 10 ମାର୍କ, ଯଦି ପଲିଟିକାଲ ସାଇନ୍ସରେ 2 ମାର୍କ ଯଦି ଖରାପ ହେଇଯାଇଛି, ମୁଁ ପଲିଟିକାଲ ସାଇନ୍ସ ଯେଉଁ ଗଲା ପରୀକ୍ଷା 2 ମାର୍କ ସେଥିରେ ଆଡ଼ଜଷ୍ଟ କରିଦେଇପାରିବି। ଯଦି ମୁଁ ଚାହିଁବି ଏଜୁକେସନରେ 3 ମାର୍କ ବି ଆଡ଼ଜଷ୍ଟ କରିଦେବି। ମୋର 70 ଟାର୍ଗେଟ୍ ଥିଲା, ଯଦି 73 ରଖିଦେଇପାରିବି ଆଉ ଟିକେ ଭଲ ହିଁ ପଢ଼ିଦେଲେ। ସୋସିଓଲୋଜି ଯଦି ମୁଁ ଚାହିଁବି 5 ମାର୍କ ବି ଆଡ଼ଜଷ୍ଟ କରିଦେବି। ଯଦି ତମେ ଏମିତି ଯଦି ଗୋଟେ ପରୀକ୍ଷା ଖରାପ ହେଇଛି, ତ ଟିକେ ଆଡ଼ଜଷ୍ଟ କରିନେଇଯିବ, ଓଭରଅଲ୍ ମାର୍କ ଆମର ଫାର୍ଷ୍ଟ କ୍ଲାସ୍ ରହିଯିବ ପିଲାମାନେ। ତ ଟେନସନ୍ କାହିଁ ନେଉଛ? ମୋ କଥା ବୁଝୁ ତ? କାହିଁ ବାରମ୍ବାର ଟେନସନ୍ ନେଇକି ବାରମ୍ବାର କମେଣ୍ଟ କରୁଛ କି ଖରାପ ହେଇଯାଉଛି ପରୀକ୍ଷା, ଗୋଟେ ପେପର କାହାର ଖରାପ ହେଇଯାଇଛି, ତମେ ଡିପ୍ରେସନକୁ ପଳେଇ ଯାଉଛ, ଆଗକୁ ପଢ଼ୁନ। ସେଗୁଡ଼ା ଚିନ୍ତା କରନି। ଯାହା ତ ସରିଗଲା ସରିଗଲା, ତାକୁ ତମେ ଭାବିକି ଯଦି ତମେ ଖରାପ କରିଦେଇଛ, ତାକୁ ଭାବିକି କିଛି ଫାଇଦା ପାଇବ କି କୁହ? କିଛି ପାଇବ କି? ଯଦି ଖରାପ ହେଇଗଲା, ଭାବି ଭାବି ବାରମ୍ବାର ଭାବି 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 କିଛି ଫାଇଦା ପାଇବ ନା ସେ ପରୀକ୍ଷାଟା ଆଉ ଥରେ ଦେଇପାରିବ? ତ କିଛି ଦେଇପାରିବନି। ତ ସେ ପେପର ସରିଗଲା ତ ସରିଗଲା, ତାକୁ ଛାଡ଼ିକି ଆଗକୁ ଯାଅ। ଆଗ ପେପରକୁ ଦେଖ। ଆଗ ଯେଉଁ ପେପର ଗୁଡ଼ା ଆସୁଛି, ତା ଦେହରେ ତମେ ଆଉ ଟିକେ ଭଲ ଭଲ କରିଦେଲ। ଟାର୍ଗେଟ୍ ଥିଲା 70, ତା ଯଦି 72, କି କୋଉଥିରେ ଟାର୍ଗେଟ୍ ଥିଲା 75, ଯଦି 78, 2 2 ମାର୍କ ଲେଖା ନେଇ ଆସିଲା ତିନିଟା ପେପରରେ, ତୋର 6 ମାର୍କ କି 10 ମାର୍କ କି 7 ମାର୍କ ଆଡ଼ଜଷ୍ଟ ହେଇଯିବ ନା ନାହିଁ ପିଲାମାନେ? ତ କାହିଁ ପଛ ପରୀକ୍ଷା ତ ସରିଗଲା ସରିଗଲା, ତାକୁ ଭାବିକି କାହିଁକି ଏତେ ମନ ଖରାପ କରୁଛ ପିଲାମାନେ? ହେଲା ତ ସେଥିପାଇଁ ଭିଡ଼ିଓଟା ବନେଇବା ମୋତେ ପଡ଼ିଲା, କାହିଁକିନା ବହୁତ ପିଲା କହୁଛନ୍ତି ଖରାପ ହେଇଯାଇଛି ଗୋଟେ ପେପର, ମନ ଦୁଃଖ ଅଛ, ଡିପ୍ରେସନ୍। କିଛି ଚିନ୍ତା କରନି। ଗୋଟିଏ ପେପର ଯଦି ଖରାପ ହେଇଗଲା କି କାହାର ଦୁଇଟା ପେପର ଖରାପ ହେଇଯାଇଛି, ତ କିଛି ଟେନସନ୍ ନିଅନି। ଆଗକୁ ଯେଉଁ ପରୀକ୍ଷାରେ ପେପର ଆସିବ, ସେଥିପ୍ରତି 100% ପ୍ରିପେୟାର ହୁଅ। ସେଥିରେ କେମିତି ମୁଁ ଟିକେ ଭଲ କରିକି ଏ ଖରାପ ପେପର ଗୁଡ଼ା ଯେଉଁଟା ହେଇଛି ତାକୁ ଆଡ଼ଜଷ୍ଟ କରିବି, ସେଠି ଚିନ୍ତା କର। ହେଲା, ସେଠି ଚିନ୍ତା କଲେ ବହୁତ ବଢ଼ିଆ ହେବ ପରୀକ୍ଷା, ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇବ। ଏବଂ ଯେଉଁଟା ସିଲେକ୍ସନ୍ ଦିଆଯାଉଛି ପଡ଼ୁଛି, ତମର ଇକୋନୋମିକ୍ସ କୋଶ୍ଚିନ୍ ଅଛି, ତ ଇକୋନୋମିକ୍ସ ସବୁବେଳେ ପାଇଁ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ଇକୋନୋମିକ୍ସ ଯେଉଁ ଟେଷ୍ଟ ଦେଇଛି, ଆମେ ଯେଉଁ ଟେଷ୍ଟ ପ୍ରାକ୍ଟିସ୍ କରୁଛେ, ଯେଉଁ ଟେଷ୍ଟ ଦେଇଛି, 12ଟା ଖଣ୍ଡେ ଟେଷ୍ଟ ଅଛି, ତମେ ଟେଷ୍ଟ ଗୁଡ଼ା ଦେଖିବ, ସେ ଟେଷ୍ଟ ଗୁଡ଼ା ପାଣି କର। କାରଣ ମୁଁ କିଛି ଦିନ ହେଲା ଦେଖୁଥିଲି କୋଶ୍ଚିନ୍, ତମର ଯେତିକି ପରୀକ୍ଷା ସରିଛି ପିଲେ, ସବୁ କିଛି ଟେଷ୍ଟରୁ ହିଁ ପଡ଼ୁଛି। ହେଲା ତ ସେଥିପାଇଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟେଷ୍ଟ ଦେଖିବାକୁ ପଡ଼ିବ, ଟେଷ୍ଟରୁ ଫଲୋ କରିବାକୁ ପଡ଼ିବ। ଟେଷ୍ଟକୁ ମୁହଁରେ ପାଣି କରିଦିଅ। 50ଟା MCQ ତମେ ଯଦି 40ଟା ଠିକ୍ କରିଦେଲ, ଆମର ଯେଉଁ ସବଜେକ୍ଟ ରହିଲା 50ଟା ଯଦି 30 ନେଇ ଆଇଲ, ତ 70% ମାର୍କ ଅଛି। ବହୁତ ଇଜି ପାଠଟା ହେଉଛି, ବହୁତ ଇଜି। ଆଉ କାମୟାବ ସମସ୍ତେ ହେବେ ଆଉ ସକ୍ସେସ୍ ସମସ୍ତେ ହେବେ। ଆମ କୋଚିଂ ହେଲା ସମସ୍ତେ ସକ୍ସେସ୍ ହେବେ। ତମର ଫ୍ୟୁଚର ହେବା ଦରକାର bright. Your hope is bright, ହେଲା? Your hope is bright, then join our coaching center, Mahavir Coaching Center, okay? ଆଉ ତମର ଯଦି ଆଶା ଅଛି ବଡ଼ ବା ସଫଳତା ପାଇବାର ଅଛି, ତ ଆମ କୋଚିଂ ସେଣ୍ଟର ଜଏନ୍ କର, ଆର୍ଟ୍ସ କୋଚିଂ ସେଣ୍ଟର ପିଲାମାନେ। ତ ତମ ପାଇଁ ଏଇଟା ଭିଡ଼ିଓଟା କରିବାକୁ ମୁଁ ବାଧ୍ୟ ହେଲି। ଏବଂ ତମମାନଙ୍କର ଯେଉଁ ନୂଆ ବ୍ୟାଚ୍ ପିଲାଙ୍କର ଅଛି, ଯେଉଁ +2 ଯେଉଁମାନଙ୍କର ଏବେ ସେକେଣ୍ଡ ଇୟର ହେଲା, ସେମାନେ ପରୀକ୍ଷା ଚାଲିଛି ତ ଚାଲିଛି ମାନେ ହେଲା, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ବହୁତ ଜଲ୍ଦି ୟୁଟ୍ୟୁବରେ ଚ୍ୟାନେଲରେ ଆମର ପଢ଼ା ଷ୍ଟାର୍ଟ ହେଇଯିବ। ଗୋଟେ ଗୋଟେ ବିଷୟ ପଢ଼େଇଥିଲି, ପୁଣି ଆଉ ଥରେ ତାକୁ ଷ୍ଟାର୍ଟ କରିଦେବି। ଗୋଟେ ଦିନରୁ ଗୋଟେ ଷ୍ଟାର୍ଟ କରାଯିବ ରେଗୁଲାରଲି। ତମର ସବୁ ପେପରରୁ ଗୋଟେ ଗୋଟେ ଟପିକ୍ ଆମେ ସବୁଦିନ ଛାଡ଼ିବୁ ତମମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ଭୁଲିବନି ନା। ଜମା ଟେନସନ୍ ନିଅ, ଜମା ଟେନସନ୍, ରିଲାକ୍ସ, ଜଷ୍ଟ ରିଲାକ୍ସ। ଆଗ ପରୀକ୍ଷା ଦେଖ, ପୂର୍ବ ଯାହା ହେଇଗଲା ହେଇଗଲା, ଛାଡ଼ିଦିଅ।